ଇସ୍ରୋ ତିଆରି କରୁଛି ଭାରତର ପ୍ରଥମ ସ୍ପେସ୍ ଷ୍ଟେସନ। ଏହି ସବୁ ସୁବିଧା ସହ ଖୁବ୍ ଶୀଘ୍ର ହେବ ନୂଆ ସ୍ପେସ୍ ଷ୍ଟେସନ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଦିନକୁ ଦିନ ନୂଆ ନୂଆ ମାଇଲଖୁଣ୍ଟ ହାସଲ କରିବାରେ ଲାଗିଛି। ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ଇସ୍ରୋର ବୈଜ୍ଞାନିକମାନେ ଏଥିପାଇଁ ଦିନରାତି ପରିଶ୍ରମ କରିଚାଲିଛନ୍ତି। ଗତବର୍ଷ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡ କରିଥିଲା ଚନ୍ଦ୍ରୟାନ 3। ଚଳିତ ବର୍ଷ ମଧ୍ୟ ଅନେକ ସ୍ପେସ୍ ମିଶନ ସବୁ କରିବାକୁ ଯାଉଛି ଇସ୍ରୋ, ଯେଉଁଥିପାଇଁ ସାରା ବିଶ୍ୱର ଧ୍ୟାନ ଏବେ ଇସ୍ରୋ ଉପରେ ରହିଛି। ଭାରତ ପାଇଁ ଆଉ ଏକ ଗର୍ବ ଏବଂ ଗୌରବର ବିଷୟ ହେଲା, ଇସ୍ରୋ ଖୁବ୍ ଶୀଘ୍ର ନିଜର ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ଯାଉଛି। ଏହି ପ୍ରୋଜେକ୍ଟ ଉପରେ ଦ୍ରୁତ ଗତିରେ କାମ କରିଚାଲିଛି ଇସ୍ରୋ। ଆସନ୍ତା କିଛି ବର୍ଷ ମଧ୍ୟରେ ଭାରତ ତାର ନିଜର ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ସକ୍ଷମ ହେବ। ଭାରତର ନିଜର ଏହି ସ୍ପେସ୍ ଷ୍ଟେସନରେ 2ରୁ 4 ଜଣ ଅନ୍ତରୀକ୍ଷ ଯାତ୍ରୀ ରହିପାରିବା ଭଳି ବ୍ୟବସ୍ଥା ରହିବ। ଅଳ୍ପ ଅଳ୍ପ କରି ଅନ୍ତରୀକ୍ଷରେ ନିଜର ସ୍ପେସ୍ ଷ୍ଟେସନ ତିଆରି କରିବାରେ ଲାଗିପଡ଼ିଛି ଇସ୍ରୋ। ଏହି ସ୍ପେସ୍ ଷ୍ଟେସନ ଯେବେ ସମ୍ପୂର୍ଣ୍ଣ ଭାବେ ସ୍ଥାପନ ହୋଇଯିବ, ତେବେ ଏହାର ଓଜନ ପ୍ରାୟ 400 ଟନ୍ ହେବ ବୋଲି ଅନୁମାନ କରାଯାଉଛି। ସ୍ପେସ୍ ଷ୍ଟେସନର ଗୋଟିଏ ଭାଗରେ କ୍ରୁ ମଡ୍ୟୁଲ ଏବଂ ରକେଟ୍ ପାଇଁ ଡକିଂ ପୋର୍ଟ ତିଆରି କରାଯାଉଛି। ଏହା ସହ ଏହି ନୂଆ ସ୍ପେସ୍ ଷ୍ଟେସନରେ ଏକ ସ୍ପେଶାଲ ଡକିଂ ପୋର୍ଟ ମଧ୍ୟ ତିଆରି କରାଯାଉଛି, ଆବଶ୍ୟକ ସ୍ଥଳେ ଯେପରି ସ୍ପେସ୍ ଷ୍ଟେସନଟି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହ ଜଡ଼ିତ ହୋଇପାରିବ। ଭାରତର ଏହି ସ୍ପେସ୍ ଷ୍ଟେସନରେ ଚାରୋଟି ଅଲଗା ଅଲଗା ମଡ୍ୟୁଲ ଏବଂ ସୋଲାର ପ୍ୟାନେଲର ଅତି କମ୍ରେ ଚାରୋଟି ପେୟାର ରହିବ। ଏହି ସ୍ପେସ୍ ଷ୍ଟେସନ ସାହାଯ୍ୟରେ ଭାରତର ବୈଜ୍ଞାନିକମାନେ ଆଷ୍ଟ୍ରୋବାୟୋଲୋଜି ପରୀକ୍ଷଣ ସହିତ ମାଇକ୍ରୋଗ୍ରାଭିଟି ସହ ଜଡ଼ିତ ପରୀକ୍ଷଣ ମଧ୍ୟ କରିପାରିବେ। ସବୁଠୁ ଖାସ୍ କଥା ହେଲା, ଇସ୍ରୋ ଭାରତର ଏହି ସ୍ପେସ୍ ଷ୍ଟେସନଟିକୁ ପୃଥିବୀର ତଳ ଭାଗରେ ଥିବା କକ୍ଷରେ ସ୍ଥାପିତ କରିବାକୁ ଯୋଜନା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।